ଯାଜପୁରରେ ଆତ୍ମହତ୍ୟା। ଭୁବନେଶ୍ୱରକୁ ମୃତଦେହ ଆଣି ଘଟଣାରେ ଟ୍ୱିଷ୍ଟ ଉଦ୍ୟମ।
ମାନେ ତାଠୁ ତାଙ୍କ ଡକ୍ୟୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକ୍ୟୁମେଣ୍ଟ କଲେକ୍ଟ କରିଥିଲେ। ତାଙ୍କର ପଇସା ଏବଂ ଡକ୍ୟୁମେଣ୍ଟ ମାଗି ଫେରାଇବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକି ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କଲେ ଯେ ତୁମେ ପଇସା ଏବଂ ଡକ୍ୟୁମେଣ୍ଟ ଦିଅ। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ जो अबडक्टर ଅଛନ୍ତି, ତାଙ୍କର କଷ୍ଟଡିରେ ସୁସାଇଡ୍ କରିଦେଲେ। ସୁସାଇଡ୍ କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ସୁସାଇଡ୍ ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ ଏଇ ଜାଗାରେ।
ବିଦ୍ୟାଧର ଆତ୍ମହତ୍ୟା ପଛରେ ଜବ୍ ଫ୍ରଡ୍ ରାକେଟ୍। ଚାକିରି କରାଇ ଦେବାକୁ କହି ଏକାଧିକ ଲୋକଙ୍କଠାରୁ ଟଙ୍କା ଓ ଡକ୍ୟୁମେଣ୍ଟ ନିଆଯାଇଥିଲା। ମାଧ୍ୟମ ଥିଲେ ବିଦ୍ୟାଧର ସାହୁ। ଚାକିରି କରାଇ ଦେବା ପାଇଁ ଜଣଙ୍କଠାରୁ 28 ଲକ୍ଷ ଟଙ୍କା ନେଇଥିଲେ। ଆଉ ଜଣେ ବ୍ୟକ୍ତିଙ୍କ ଦୁଇ ପୁଅଙ୍କୁ ଚାକିରି ଦେବାକୁ ତାଙ୍କଠାରୁ 70 ଲକ୍ଷ ନେଇଥିଲେ। ଗିରଫ ହୋଇଥିବା ଚାରି ଅଭିଯୁକ୍ତ କହିଛନ୍ତି, ବିଦ୍ୟାଧର ସାହୁ ପ୍ରାୟ 1.5 କୋଟି ନେଇଥିଲେ। ପୋଲିସ ସ୍କାନରରେ ଆହୁରି ଅନେକ ଲୋକ ଅଛନ୍ତି। ଏହି ଘଟଣାରେ ଗିରଫଦାରୀ ବଢ଼ିବ। କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଠକେଇ ରାକେଟର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ଚାଲିଥିବାରୁ ସବୁ ସୂଚନା ପ୍ରକାଶ କରିହେବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର जो रैकेट ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଇଟା ନେଇଥିଲେ। ଫର ଏକ୍ଜାମ୍ପଲ, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିସ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ। और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିସ୍ ନେଇଥିଲେ।
ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ